କିଛି ସମୟ ପରେ ଆରମ୍ଭ ହେବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୈଠକ ହେବ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଠକକୁ ସମ୍ବୋଧନ କରିବେ। ଏଥିରେ ରାଜ୍ୟ ବିଜେପିର ସବୁ ବିଧାୟକ, ସାଂସଦ ସାମିଲ ହେବେ। ବୈଠକରେ ମୁଖ୍ୟତଃ ରାଜ୍ୟର କରୋନା ସ୍ଥିତି ଏବଂ ବନ୍ୟା ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ସନ୍ଧ୍ୟା ଯାଏଁ ଏହି ବୈଠକ ଚାଲିବା ନେଇ ସୂଚନା ରହିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଆଉ କିଛି ସମୟରେ ଅପେକ୍ଷା ରହିଛି, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ। ତେବେ କରୋନା ଏବଂ ବନ୍ୟା ପ୍ରସଙ୍ଗ ମୁଖ୍ୟତଃ ସ୍ଥାନ ପାଇବ ନା ଏହି ବୈଠକରେ ହୁଏତ ଆଉ ଅନ୍ୟ କୌଣସି ବା ଦଳୀୟ ପ୍ରସଙ୍ଗ ବି ସ୍ଥାନ ପାଇପାରେ? ଏନେଇ କ'ଣ ଆଶଙ୍କା କରାଯାଉଛି ବା ଆଶା କରାଯାଉଛି?
ଦେଖନ୍ତୁ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ 11ଟାରେ ହେବ। 11ଟା 15 ସୁଦ୍ଧା ଆମେ ଦେଖୁଛୁ ଯେ ଯେଉଁ ରାଷ୍ଟ୍ରୀୟ ବିଜେପି ସଭାପତି ଅଛନ୍ତି ଜେପି ନଡ୍ଡା, ସେ ସମସ୍ତଙ୍କୁ ସମ୍ବୋଧିତ କରିବେ। ଏଇଟା ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜନ ହେଉଛି, ଅର୍ଥାତ୍ ବିଭିନ୍ନ ଏମ୍ପି, ଏମ୍ଏଲ୍ଏ ମାନେ ତାଙ୍କ ଏରିଆରେ ରହି ମଧ୍ୟ ଏଥିରେ କନେକ୍ଟ ହେବେ ବା ଯୋଡ଼ି ହେବେ। ଓ ଆପଣ ଯେଉଁ ପ୍ରଶ୍ନ କରୁଥିଲେ ଆଜି କ'ଣ ପ୍ରସଙ୍ଗ ଆଲୋଚନା ହେବ, ସେ ଦୃଷ୍ଟିରୁ ଆଜି ଦେଖିଲେ ଓଡ଼ିଶାରେ ଯେଉଁ ବନ୍ୟା ପରିସ୍ଥିତି ହେଉ, କରୋନା କିଭଳି ଭାବରେ ମୁକାବିଲା ହେଉଛି ହେଉ, ଏବଂ ତା ସହିତ ଗୋଟେ ବଡ଼ ଇସ୍ୟୁ ସେମାନେ ମଧ୍ୟ ପ୍ରବାସୀ ଶ୍ରମିକମାନଙ୍କ କର୍ମନିଯୁକ୍ତି ଉପରେ ମଧ୍ୟ ଆଲୋଚନା କରିବାର ରହିଛି। କାରଣ ଆପଣ ଜାଣିଛନ୍ତି, ଓଡ଼ିଶାକୁ ପ୍ରାୟ 8ରୁ 9 ଲକ୍ଷ ପ୍ରବାସୀ ଶ୍ରମିକ ଆସିଥିଲେ। ସେମାନଙ୍କ କର୍ମନିଯୁକ୍ତି କେତେ ହେଇଛି, କ'ଣ ହେଇଛି, କାହିଁକି ସରକାରୀ ଯୋଜନା ସବୁ ପହଞ୍ଚୁଛି କି ନାହିଁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି ତା ତଳ ସ୍ତରରେ ପହଞ୍ଚୁଛି କି ନାହିଁ, ଏଗୁଡ଼ିକ ଉପରେ ସେମାନେ ବିସ୍ତୃତ ଆଲୋଚନା କରିବେ। ଏବଂ ଦୁର୍ନୀତି ମଧ୍ୟ ଏକ ପ୍ରସଙ୍ଗ ରହିଛି। ଟୋଟାଲ ଉପରେ ଆପଣ ଯଦି ଦେଖିବେ, ମୁଖ୍ୟ ଭାବରେ ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ସେମାନଙ୍କ ପାଖରେ ରହିଛି। ଏବଂ ଏଥିରେ ଆପଣ ଦେଖିବେ ଜେପି ନଡ୍ଡାଙ୍କ ସହିତ ଯିଏ ଇନଚାର୍ଜ ଅଛନ୍ତି ସୌଦାନ ସିଂ ହୁଅନ୍ତୁ ବା ଅରୁଣ ସିଂ ହୁଅନ୍ତୁ ବା ଯେମିତି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଆପଣଙ୍କର ଯେତେ ଏମ୍ପି ଅଛନ୍ତି ସୁରେଶ ପୂଜାରୀ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଏଇ ଯେତେ ଏମ୍ଏଲ୍ଏ ଅଛନ୍ତି ସମସ୍ତେ, ଏବଂ ଆପଣ ଏଇ ଯେଉଁ ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀରେ ଯେଉଁମାନେ ଅଛନ୍ତି ପ୍ରାୟ 200ରୁ ଅଧିକ କର୍ମକର୍ତ୍ତା, ସେମାନେ ମଧ୍ୟ ଅନଲାଇନରେ ଯୋଡ଼ି ହେଉଛନ୍ତି। ଏଠି ବିଜେପି ଅଫିସରେ ଏତେ ଲୋକ ଆସିବେନି, କିନ୍ତୁ ସମସ୍ତେ ଅନଲାଇନରେ ଯୋଡ଼ି ହେଉଛନ୍ତି ଏବଂ ମିଡ଼ିଆକୁ ସବୁ ତଥ୍ୟ ବି ଦିଆଯିବ। ଏବଂ ସେମାନେ ଏଇ ରାଜ୍ୟ କାର୍ଯ୍ୟକାରିଣୀ ଜରିଆରେ ଓଡ଼ିଶାରେ କେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେଉଛି, ବନ୍ୟା ସ୍ଥିତି କିଭଳି ମୁକାବିଲା ହେଉଛି, ଦୁର୍ନୀତି କାହିଁକି କେଉଁ କେଉଁ ଅଞ୍ଚଳ କ୍ଷେତ୍ରରେ ବଢ଼ିଛି ଏବଂ ପ୍ରବାସୀ ଶ୍ରମିକମାନଙ୍କ ନିଯୁକ୍ତି ଉପରେ ରାଜ୍ୟ ସରକାର କ'ଣ କରିଛନ୍ତି, ଆ ଉପରେ ବିସ୍ତୃତ ଆଲୋଚନା କରିବେ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ 11ଟାରୁ 11ଟା 15 ମିନିଟ୍ ସମୟ ଭିତରେ ଆରମ୍ଭ ହେବ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ।